ତାଙ୍କର ମାତା ହେଲେ ପୃଥିବୀ।
ହଁ।
ପୃଥିବୀର ଧର ହେଲା ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଇଥିଲେ ପାର୍ବତୀ। ପାର୍ବତୀଙ୍କର ବାହନ ହେଲା ସିଂହ। ସିଂହର ଭକ୍ଷ୍ୟ ହେଲା
ହସ୍ତି ବା ଗଜ।
ହାତୀ ଦିନେ ମହାପ୍ରଭୁ ଡାକିଥିଲା।
ହଁ।
ହେ ପ୍ରଭୁ।
ଯେତେବେଳେ କୁମ୍ଭୀରଟା ଛନ୍ଦି ନେଇଥିଲେ ତାଙ୍କର ଗୋଡ଼କେ।
ହଁ। ସେ କଥାଟା କହୁଥିଲେ।
ହଁ।
ଦୁଇ ଘରେ ଯେତେବେଳେ କୁମ୍ଭୀର ଛନ୍ଦି ପକେଇଥିଲା, ଆର୍ତ୍ତନାଦରେ ଚିତ୍କାର କରିଥିଲା।
ହେ ପ୍ରଭୁ, ମତେ ରକ୍ଷା କର ବୋଲି କରି କାଣା କହିଥିଲେ?
କୁମ୍ଭୀର କବଳରୁ ଟିକେ ରକ୍ଷା କର ପ୍ରଭୁ କହିଥିଲା।
ଗୋଟେ ପଦ୍ମ ଫୁଲଟେ ତୁଲି କରି ଚଢେଇଥିଲେ।
ମହାପ୍ରଭୁକେ ଚଢେଇଥିଲା। ରଥାଙ୍ଗ ପେଶିଲ ଅରାତି ନାଶିଲ ରକ୍ଷା କରିଅଛ ଦୁରୀତି।
ହଁ।
ରଥାଙ୍ଗ ହେଲା ଚକ୍ର।
ବେଶ।
ଚକ୍ରକେ ପେଶି କରି ନଗ୍ରକେ ନାଶି କରି
ଗଜର ପ୍ରାଣକୁ ଭଗବାନ ଉଦ୍ଧାର କରିଥିଲେ।
ହଁ।
ଗୋଟେ ପଦ ଗଲା ପୁରା।
ଆଉ କାଣା କହୁଥିବେ?
ସୀତା ମାତା ଧର ନାକ ଲୋକ ରାଜ ତନୁଜ,
ଅଗ୍ରଜ।
ନାକ ଲୋକ ରାଜ ତନୁଜ, ଜୟ ଚିନ୍ତା କଳାଙ୍ଗୁଲେ ଲଜ୍ଜା ନିବା ରକ୍ଷା କରି ଦୀନବନ୍ଧୁ ନୀଳାଚଳ
ବିହାରୀ।
ଧାଧିନା ଧାଧିନା ଧାଧିନା
ଧାଧିନା ତାତିନା ତାତିନା।
ଧାଧିନା ଧାଧିନା ଧାଧିନା
ଧାଧିନା ତାତିନା ତାତିନା।
ଧାଧିନା ତାତିନା ଯା ଯା ଫିରି ଯା ଯା ଫିରି ଯା ଯା ଫିରି ଯା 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 ଫିରି ଯା ଯା ଫିରି ଯା ଯା ଫିରି ଯା ଯା।
ଧାଧିନା ତାତିନା।
ବାବୁ ଜଗନ୍ନାଥ ବାଜି ଛିଡ଼ିଲା ତ କେନ୍ତା କର୍ମା ତ?
ହେମି କେରକେଟି ହେମି ମୁକୁଟି ଯିବୁ ସରମତି।
ଏନ୍ତା ଚୌକି ବାଜା ବୋଲୁଥିଲା।
ଯେ ରହ ତ।
ଗଜ ଭଣାରୀ ବୋଲି ଗୋଟେ ଭାଗେ ଥିଲେ।
ଆଚ୍ଛା।
ଓଡ଼ିଆ ପାଲିର ଯଦି ଉଡ଼ା ବାଜନା ବଜଉଥିଲେ ଖପର ମାନେ ପଡି ଯାଉଥିଲା। ବସିକିରି ବାଜନା ବଜେଇଲେ ଯେ ଧି ଧା ଧି ଝା ଝା ଧା ଧି ଝା ଧି ଝା ଧି ଝା ଝା ଧା ଧି ଝା ଧା ଧି ଧା ଧା ଧି ତା ଧା ଧି ଧା।
ସିଧା ଥା। ସିଧା ଥା। ତା।
ଚେତି ଥା ଚେତି ଥା ଡୁଙ୍ଗି ଡୁଙ୍ଗି ବୋଲୁଥିବା।
ଯେ ରହ ତ। ଇ ତୁମେ ପାଲିଆ ମାନେ ବାଦ୍ୟ ବତାସ ଯେ।
ହଁ।
ତୁମେ କାଣା ବଜେଇ ପାରବ କେ?
ଦି ବଜା କେନ ବାହା ଖାଇଥିଲୁ, ଆମେ ବାହା କାମ କରିଥିଲୁ ବୋଲି ପାଳିଆ କାମ କରିଛୁ।
ବାହା କାମ କରିଥିଲୁ?
ବିଲକୁଲ।
ଆଉ କେନ୍ତା ମୋର ପାଲିଆ ଧରି ଯାଇଛୁ?
ମୁଇଁ ତ ନି ଜାନି ତୁମେ କାହା ବାହାକ ଥିଲ ଯେ।
ମୁଇଁ ଆର ଜନ୍ମରେ ବାହା ଥିଲି ଭଞ୍ଜା।
ଆର ଜନ୍ମରେ।
ସେ ଟାଇମ୍ କେ କିଏ ଆମର ପାଳିଆ ଥିଲା ଜାଣୁଛ?
କିଏ ଥିଲେ ଏଟା?
ଇ ବାହାକେନ ବୁଆ ରେଙ୍ଗୁଆ, ତୁମର ବୁଆ ଝିଣ୍ଟୁ।
ମୋର ବୁଆ ନା ତ କୃପା ସିନ୍ଧୁ ହେବ।
ସେଟା ଆଘର ନା ଭଞ୍ଜା।
ଆଚ୍ଛା।
ହଏ, ମାନେ।
ଯେ କେନ୍ତା ସେ ମୋର ପାଲିଆ।